ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପେଡ଼ାଗୋଜିର ଫୋର୍ଥ ସେସନ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you. ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଦେଖନ୍ତୁ, ଆପଣ ମାତୃଭାଷା ଶିଖାଇବା ପାଇଁ କ'ଣ କରିବେ? ପ୍ରଥମେ ଆମେ କ'ଣ କରିଥାଏ? ପିଲାମାନଙ୍କୁ କ'ଣ ଶିଖାଇଥାଏ? ପୂର୍ବରୁ ଖାଲି ବାପା ମା' ମାନେ ଛୁଆମାନଙ୍କୁ ଖାଲି ଲେଖ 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 କୁହନ୍ତି, କିନ୍ତୁ ଆମର ପ୍ରକୃତରେ ଶିଖନ୍ତି କେମିତି ପିଲା? ପ୍ରଥମେ ଦେଖିବେ, ଛୋଟ ଛୁଆଟିଏ ଶୁଣିଥାଏ, ତାପରେ କହିଥାଏ, ତାପରେ ପଢ଼ିଥାଏ, ତାପରେ ଲେଖିଥାଏ, ହଁ କି ନାହିଁ? ତାହେଲେ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, କେଉଁଠି ଲେଖା ହେଇଛି ଦେଖନ୍ତୁ, ଶ୍ରବଣ, କଥନ, ପଠନ, ଲିଖନ। ତା ଆନ୍ସର୍ କେଉଁଟା ହେବ? Option number B. Okay, ଏଇଠୁ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ସିଓର ଆସିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଦେଖନ୍ତୁ, କେତେ ଥର ପଡ଼ିଲାଣି ନୀରବ ପଠନ କଥା, ତାହେଲେ ଆପଣ ନିହାତି ଭାବରେ ଏଇଟା ମନେ ରଖିବେ। ନୀରବ ପଠନରେ କ'ଣ ହେଇଥାଏ ନା ଭାବବୋଧ ହୋଇଥାଏ। ଠିକ୍ ଅଛି, ଭାବ ଗ୍ରହଣ କରିଥାନ୍ତି ଆପଣମାନେ। ତାହେଲେ ଆନ୍ସର୍ କେଉଁଟା ହେବ? Option number B. Next କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ ବୋଲି ସେ କହିଛି? ପ୍ରାକ୍ ପ୍ରାଥମିକ ସ୍ତରରେ କେଉଁଟା ଠିକ୍ ନୁହେଁ କୁହନ୍ତୁ ନା। ସେ କ'ଣ ଶିଖିନଥାନ୍ତି? ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ ମାତୃଭାଷା, ନା ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ହଁ, ଏଇଟା ତ ଠିକ୍ ଅଛି, ଏଇଟା ଠିକ୍ ଅଛି। ନେକ୍ସଟ ଯିବା। ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ହଁ। ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ, ନା କେଉଁଟା ହେବ? ଦେଖନ୍ତୁ, ଗୋଟେ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ପ୍ରଯୁଜ୍ୟ ନୁହେଁ ବୋଲି କହିଛି। କେଉଁଟା ନୁହେଁ? ତାଙ୍କ ପାଇଁ ନୁହେଁ। ଗୋଟେ ଛୋଟ ପିଲାଟା ସିଏ କ'ଣ ଏଇଟା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଏଗୁଡ଼ା ସବୁ କରିପାରିବ କି? ତାହେଲେ ଆନ୍ସର୍ କେଉଁଟା ହେବ? Option number A. Fourth କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ବୋଲି କହିଛି? କେଉଁଟା ନୁହେଁ? ଭଲ ଭାବରେ ଦେଖନ୍ତୁ, ଗୋଟେକୁ ଜାଣିପାରିବେ ଆପଣ। ଏଥିରେ ଦେଖନ୍ତୁ, ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ ହେଇଥାଏ। ହଁ, ହେଇଥାଏ। ସୃଜନାତ୍ମକ ସୃଜନଶୀଳତାର ବିକାଶ ମଧ୍ୟ ହେଇଥାଏ। ଉତ୍ତମ ନାଗରିକ ଗଠନ ମଧ୍ୟ ହେଇପାରିଥାନ୍ତି। ପିଲାର ସମ୍ମାନ ବର୍ଦ୍ଧନ ହେଇଥାଏ କି ସେଠି? ପିଲାଟିର କ'ଣ ସମ୍ମାନ ବର୍ଦ୍ଧନ ହେବ ମାତୃଭାଷା ଶିକ୍ଷାର ମାଧ୍ୟମରେ? ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆନ୍ସର୍। ଓକେ, ନେକ୍ସଟକୁ ଯିବା। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? କ'ଣ ପାଇଁ ଆମେ ସେ ବିଷୟଟିକୁ ପଢ଼େଇବା କହିଲେ? କେଉଁ ପାଇଁ? ନା କୋରାପୁଟ ବିଷୟରେ ଜାଣିବେ କି ଆପଣ? ନା ଚାକିରି ଜୀବନ ବିଷୟରେ ଜାଣିବେ କି? ନା ଜାଣିବେନି। ନା ବିଶ୍ୱଯୁଦ୍ଧ ସମ୍ପର୍କ ଜାଣିବା ପାଇଁ ଆମେ ସେ ବିଷୟଟିକୁ ପଢ଼ିବା କି? ନାଇଁ। ଆମେ ଲକ୍ଷ୍ମଣ ନାୟକଙ୍କ କଥା କୁହାହେଇଛି ମାନେ ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ସମ୍ପର୍କରେ ଆମେ ଜ୍ଞାନ ଅର୍ଜନ କରିବା। ତାର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖିବା କ'ଣ କହିଛି। ବହୁତ ଇଜି, ଆପଣ ଏଲିମିନେଟ୍ କରିବେ, ନିତାନ୍ତ ଆପଣ କରିପାରିବେ। ଠିକ୍ ଅଛି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ ବୋଲି କହିଛି? କେଉଁଟା ନୁହେଁ? ତିନିଟି ପଜିଟିଭ୍ ଥିବ, ଦେଖନ୍ତୁ, ଏକା ଏକା ଜଣାପଡ଼ୁଥିବ, ଗୋଟେ ହିଁ ଅଲଗା ଥିବ ନା। ଆପଣ ତ ଯେହେତୁ ପ୍ରାଥମିକ ସ୍ତର ଅଛି, ତେଣୁକରି ଆପଣ କ'ଣ କରିବେ ନା ଆଞ୍ଚଳିକ ଭାଷାକୁ ତ ନିହାତି ଦେବେ ଗୁରୁତ୍ୱ, ପାରିବାରିକ ଭାଷା ମଧ୍ୟ ଦେବେ। ନା ପୁସ୍ତକର ଭାଷା ହେବ? କହିଲେ କେଉଁଟା ହେବ? ପ୍ରାଥମିକ ସ୍ତର କହିଛି ପରା, ପ୍ରାଥମିକ ସ୍ତର କଥା କୁହାହେଇଛି ମାନେ ଆଞ୍ଚଳିକ ଭାଷାରେ ତ ପିଲାମାନଙ୍କୁ କହିବେ, କଥିତ ଭାଷାରେ ମଧ୍ୟ କହିବେ, ପାରିବାରିକ ଭାଷାରେ କହିଲେ ସେମାନେ ବୁଝିପାରିବେ ଠିକ୍ସେ। ପୁସ୍ତକର ଭାଷା କହିବେ କି? ତାହେଲେ ଆନ୍ସର୍ କେଉଁଟା ହେବ? Option number A. Next କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ଫାଷ୍ଟ ହିଁ କହିଲେ ଦୁଇଟା କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିଥାଏ। ଦେଖନ୍ତୁ, ଫାଷ୍ଟ ହେଉଛି ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲିଖନ। ହଁ କି ନାହିଁ? ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଯାଇ ଲିଖନ। ତ ସେ କହିଛି ପ୍ରାଇମେରୀଲି କେଉଁଟା ଇଏ କରାଯାଏ ନା ଶ୍ରବଣ ଆଉ କଥନ। କେଉଁଠି ଦେଖନ୍ତୁ ଅଛି ଶ୍ରବଣ ଆଉ କଥନ? କେଉଁଠି ଅଛି ନା option number D. Okay, next କ୍ୱେଶ୍ଚନକୁ ଯିବା। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ସ୍କୁଲକୁ ଆସେ, କ'ଣଟା ଜାଣିଥାଏ କୁହନ୍ତୁ ନା ସିଏ? ନା ବୌଦ୍ଧିକ ଭାଷା ଜାଣିଥାଏ? ବୌଦ୍ଧିକ ଭାଷା ଜାଣିଥିବ କି ସିଏ? ନା ଲିଖିତ ଭାଷା, ନା ମାନକ ଭାଷା, ନା କଥିତ ଭାଷା? କହିଲେ କେଉଁଟା ହେବ? ସେ କଥା କହିବା ଶିଖିଥାଏ, ମାନେ କଥିତ ଭାଷା ସିଏ ଜାଣିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ବ୍ୟାପକ ପଠନର ଉଦାହରଣ କହିଲେ କେଉଁଟା ବ୍ୟାପକ ପଠନ? ଦୁଇ ପ୍ରକାର ପଠନ ଅଛି, ଗୋଟେ ତାତ୍ତ୍ୱିକ ପଠନ ଆଉ ଗୋଟେ ବ୍ୟାପକ ପଠନ। ବ୍ୟାପକ ପଠନ ମୁଖ୍ୟତଃ ଆମେ କ'ଣ ପାଇଁ କରିଥାଏ ନା ଆନନ୍ଦ ପ୍ରାପ୍ତି ପାଇଁ କରିଥାଏ, ଏବଂ ତାତ୍ତ୍ୱିକ ପଠନ ଆମେ କ'ଣ ପାଇଁ କରିଥାଏ ନା ଜ୍ଞାନ ଅର୍ଜନ କରିବା ପାଇଁ। ଗୋଟେ ଗୋଟେ ଲାଇନ୍ ଆମେ ପଢ଼ିଥାଏ, କାଢ଼େ କାଢ଼େ ରହିଯିବ କି? ହଁ କି ନାହିଁ? ଇଂଲିଶରେ କୁହାଯାଏ କ'ଣ? ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍। ଓକେ, ତାହେଲେ ସେ କ'ଣ କହିଛି ଦେଖନ୍ତୁ ଉଦାହରଣ। କେଉଁଟା ଉଦାହରଣ? ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ। ଫାଷ୍ଟ କ'ଣ କହିଲା ଦେଖନ୍ତୁ, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା। ପାଠ୍ୟପୁସ୍ତକ ଖାଲି ପଢ଼ିବା କି? ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟ ଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ପଢ଼ିବା କହିଛି। କ'ଣ କହିଛି ଦେଖନ୍ତୁ, ବିବିଧ ପାଠ୍ୟପୁସ୍ତକ ତ ପଢ଼ିବେ, ତ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ପଢ଼ିବେ। ଏଇଟା କ'ଣର କେଉଁଥିର ଏକ୍ଜାମ୍ପଲ୍ ରହିଲା ନା ବ୍ୟାପକ ପଠନର ଏକ୍ଜାମ୍ପଲ୍। ଓକେ, ତାହେଲେ ଆନ୍ସର୍ କେଉଁଟା ହେବ? Option number D. Next କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତମ ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? କେଉଁଥିରେ କୁହନ୍ତୁ ନା ଉତ୍ତର ଲେଖିବା ସ୍ୱାଧୀନତା? ସୂଚନାତ୍ମକ, ଏଠି ତ ସୂଚନା ଦେଇଥିବେ, ସେ ଲେଖିବ ସିଏ ତା ସେଠିରେ ବେଶୀ ଲେଖିପାରିବ କି? ସ୍ୱାଧୀନ ଭାବରେ ଲେଖିପାରିବ କି? ଏଇଟା ଗଲା। ଶ୍ରୁତ ଲିଖନରେ ହେଇପାରିବ କି ନା? ଦୁଷ୍ଟ ଲିଖନରେ ହେଇପାରିବ କି ନା? ତାହେଲେ ସ୍ୱାଧୀନ ଅଧିକ କେଉଁଟା ଭାବରେ ମିଳିବ ନା ମୁକ୍ତ ଲିଖନରେ ହେଇଥାଏ। ତାହେଲେ ଆନ୍ସର୍ କେଉଁଟା ହେବ? Option number A. Next କ୍ୱେଶ୍ଚନକୁ ଯିବା। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଟିକେ ପୂର୍ବରୁ ଆମେ କଲେ ନା, କେଉଁଥିରେ ଆମେ ଦେଖିବା ନା ଶ୍ରବଣ ଆଉ କଥନ। ତାହେଲେ ଆନ୍ସର୍ କେଉଁଟା ହେବ? ଶ୍ରବଣ ଆଉ କଥନ, option number D. Okay, next କ୍ୱେଶ୍ଚନକୁ ଯିବା। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ସମନ୍ୱିତ ପାଠ୍ୟପୁସ୍ତକ କହିଲେ କ'ଣ ନା ସବୁ ବିଷୟ ଗୁଡ଼ାକ ଥିବ ଗୋଟିଏ ବହିରେ। ଭାଷା ଆମେ ଜାଣିଛେ ପ୍ରଥମ ଶ୍ରେଣୀ ବହିରେ କ'ଣ ଥାଏ? ଭାଷା, ଗଣିତ, ପରିବେଶ ଥାଏ। ଆଚ୍ଛା, ତାହେଲେ ଆନ୍ସର୍ କେଉଁଟା ହେବ? ଭାଷା, ଗଣିତ, ପରିବେଶ। ଆରେ ଆରେ ଆରେ, ଏଠି କ'ଣ ଦୁଇଟା ଯାକ ଦେଲାଣି? କ'ଣ କ'ଣ ଦେଇଛି ଦେଖିବା। ଏଠି ଗଣିତ ପରିବେଶ କଥା ଦିଆହେଇଛି, ଗଣିତ, ଭାଷା, ପରିବେଶ। ଏଠି ବି ଭାଷା, ଗଣିତ। ଆଚ୍ଛା, ଏଠି ପୃଥକ କହିଛି ଦେଖନ୍ତୁ, ପୃଥକ ଭାବରେ ପଢ଼ାଯାଉଛି। ଆଉ ଏଠି କ'ଣ ଦେଇଛି? ଏକାଠି ଭାବରେ ପଢ଼ାଯାଉଛି। ତାର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି। ଏଇଟା ତ ହେବନି, ଆପଣ ଭାଷା ପରିବେଶ କହିଛି, ଏଠି ଭାଷା ଗଣିତ କହିଛି, ହେବନି। ତାହେଲେ କେଉଁଟା ଆନ୍ସର୍ ହେବ? ଅପସନ୍ ନମ୍ବର ବି, ଯେଉଁଥିରେ କି ଏଇଟା ବାର ବାର ପଡ଼େ, ଭାଷା ଆଉ ଗଣିତ ଆଉ ପରିବେଶ ରହିଥାଏ, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା ବା ହସ ଖେଳରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ହେଇଥାଏ? ଆମେ ଶ୍ରୁତ ମାନେ କ'ଣ? ଶୁଣିକିରି। ଲିଖନ ମାନେ କ'ଣ? ଲେଖିବା। ଶୁଣିକିରି ଲେଖିବା ମାନେ ଶ୍ରବଣ ଆଉ ଲିଖନ ଦକ୍ଷତାର ବିକାଶ ହେଇଥିବ। ଶ୍ରବଣ ଆଉ ଲିଖନ। ଅପସନ୍ ନମ୍ବର କେଉଁଟା ହେଲା? ଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ଗୋଟେ ମାତୃଭାଷା ପୁସ୍ତକରେ କ'ଣ ହେଇଛି ନା ସେ ସେଇ ଜାଗାର, ମାନେ ସେଇ ରାଜ୍ୟର ରୀତିନୀତି ବିଷୟରେ ଲେଖା ହେଇଛି, ଯାନିଯାତ୍ରା ବିଷୟରେ ଲେଖା ହେଇଛି, ପର୍ବପର୍ବାଣୀ ବିଷୟରେ ଲେଖା ହେଇଛି। ତାହେଲେ ଆମେ ତାକୁ କ'ଣ କୁହାଯାଇପାରିବ? ଶୈକ୍ଷିକ ଲକ୍ଷ୍ୟ, ଶୈକ୍ଷିକ ଲକ୍ଷ୍ୟ ପ୍ରତିଫଳନ ହେବ କି, ଜାତୀୟ ଲକ୍ଷ୍ୟ, ନା ସ୍ଥାନୀୟ ଲକ୍ଷ୍ୟ, ନା ସର୍ବନିମ୍ନ ଶିକ୍ଷଣ ସ୍ତର? କେଉଁଟା କହିଲେ? ନା ଏଠି ହେବ କ'ଣ ନା ଏଠି କ'ଣ ରାଜ୍ୟ କଥା କୁହାଯାଇଛି ନା, ମାନେ ସ୍ଥାନୀୟ ପରିବେଶର ପ୍ରତିଫଳନ ହେବ ଏଠି। ଜାତୀୟ କଲା ଦେଶ କଥା କୁହାଯାଉଛି, ଏଇଟା ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ତାର ଆନ୍ସର୍ କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ବୋଲି କହିଛି? ପ୍ରାଇମେରୀ ଷ୍ଟେଜ୍, ପ୍ରାଇମେରୀରେ କେବଳ କ'ଣ ଜାଣନ୍ତି? ଚାରିଟା ଦକ୍ଷତା ରହିଛି, LSRW ବା ଏବେ ହିଁ କହିଥିଲି, ଶ୍ରବଣ, କଥନ, ପଠନ ଆଉ ଲିଖନ। ତାହେଲେ କେଉଁଟା ହେବ?
ଏଇଟା ତ ହେବ, ଏଇଟା ବି ହେବ, ଏଇଟା ବି ହେବ। ଯୌକ୍ତିକତା ହେବ କି? ଯୁକ୍ତି କରିବେ କି ସେମାନେ? ତାହେଲେ ଆନ୍ସର୍ କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା ଆମେ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ଦେଖିବେ, ନୀରବ ପଠନର ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, ତେଣୁକରି ଭଲ ଭାବରେ ପ୍ରିପେୟାର ହେଇଥାନ୍ତୁ। କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ କହିଲେ? ମୁଁ କହିଦେଇଛି, ଭାବବୋଧ ହେଇଥାଏ। ବାର ବାର ସବୁବେଳେ ପଡ଼ୁଛି ଏଇଟା, ଭାବବୋଧ ସୁଗମ ହେଇଥାଏ। ଆନ୍ସର୍ କେଉଁଟା ହେବ? Option number B. ଦେଖୁ ଦେଖୁ କରିପାରିବେ ଆପଣ, ଟେନସନ୍ ନିଅନ୍ତୁନି ଜମାରୁ। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ସ୍ୱାଧୀନ ଚିନ୍ତାଶକ୍ତି କରିଥାନ୍ତି, ପ୍ରକାଶ କରିପାରିବେ ସେମାନେ। ଏଇଟା ବି ଗୋଟେ କ୍ୱେଶ୍ଚନ୍ ପୂର୍ବରୁ ଆମେ କଲେ ନା, ସ୍ୱାଧୀନ ଚିନ୍ତାଧାରାର। ସ୍ୱାଧୀନ ଚିନ୍ତାଧାରାର କ'ଣ ହେବ ନା ଶ୍ରୁତ ହେବ ନା ଦୁଷ୍ଟ, ସୃଜନାତ୍ମକ ସୂଚନାତ୍ମକ ହେବ କି ନା? ତାହେଲେ ମୁକ୍ତ ହେବ। ଠିକ୍ ଅଛି, ମୁକ୍ତରେ ସେ ସ୍ୱାଧୀନ ଚିନ୍ତା ଶକ୍ତିର ପ୍ରକାଶ କରିପାରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? କେଉଁଟା କହିଲେ? ଛୋଟ ପିଲାମାନଙ୍କୁ କ'ଣ ପସନ୍ଦ କରନ୍ତି ନା ଛବି ବହି ପସନ୍ଦ କରନ୍ତି, ତେଣୁକରି ଛବି ବହିଟି ଅଧିକ ଉପାଦେୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟିର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? କେଉଁଠି ଆବଶ୍ୟକତା ନଥାଏ କହିଲେ? ଲିଖନ ଦକ୍ଷତାରେ ଦରକାର ହୁଏ ନାହିଁ ଟିଚରଙ୍କର, ନା ଭାଷା ବ୍ୟବହାରରେ, ନା ବ୍ୟବହାରିକ ବ୍ୟାକରଣରେ, ନା ସ୍ୱଶିକ୍ଷଣରେ? ଏଗୁଡ଼ାରେ ତ ସବୁରେ ଦରକାର ହେଇଥାଏ। ଟିଚରଙ୍କ ବିନା କରିପାରିବେ କି? ସ୍ୱଶିକ୍ଷଣ, ନିଜେ ଶିଖିବ ସିଏ, ଏଇଥିରେ ହେଇନଥାଏ। ଠିକ୍ ଅଛି, ତ ଆନ୍ସର୍ କେଉଁଟା ହେବ କିରେ ନା ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ସବୁଠୁ ହାର୍ଡ଼ କେଉଁଟା କହିଲେ? ଲାଷ୍ଟରେ ଯିଏ ଥିବ ସେଇଟା ହାର୍ଡ଼ ନା? ତାମାନେ କେଉଁଟା? ଶ୍ରବଣ, ଶୁଣିବାକୁ ଆମକୁ କଷ୍ଟ ଲାଗେ କି? ପଢ଼ିବାକୁ, କଥନକୁ? ନାଇଁ। କେଉଁଟା? ଆନ୍ସର୍ ହେଉଛି ଡି, ଲିଖନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ ବୋଲି କହିଛି? ପରିବାର ପ୍ରଥମ ଉତ୍ସ, ଆମେ ଜାଣିଥିବେ, ପରିବାର ରହିଥାଏ, ପଡ଼ୋଶୀ, ପରିବେଶ, ଏଗୁଡ଼ା ସବୁ ରହିଥାଏ ପ୍ରଥମ ଉତ୍ସ। ଦ୍ୱିତୀୟ ଉତ୍ସ କେଉଁଟା? ବିଦ୍ୟାଳୟ। ତାହେଲେ ପ୍ରଥମ ଉତ୍ସ ନୁହେଁ ବୋଲି କହିଛି, ତାହେଲେ ଆନ୍ସର୍ କେଉଁଟା ହେବ ନା ବିଦ୍ୟାଳୟ, ଅପସନ୍ ନମ୍ବର ସି। ଓକେ, ଆଜିର ସେସନ୍ଟି ଏତିକିରେ ସମାପ୍ତ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। Thank you. Jay Jagannath. Thank you.